ଦେଖିଲା ବେଳକୁ ଜିନିଷ ନାହିଁ, ଦୌଡ଼ିକି ଗଲା ବେଳକୁ ସେ ପଳେଇଲେଣି।
ସୁନା ସଫା କରିବା ନାଁରେ ଠକେଇ। ଶାଶୁ ଶଶୁର ଆଉ ବୋହୂଙ୍କ ଆଖି ଆଗରେ ଭଣ୍ଡେଇ ଠକ ନେଇଗଲା ୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଏଭଳି ଅଭିନବ ଠକେଇର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ପଦନପୁର ଗାଁର ସେଖ ମୁର୍ତଜଙ୍କ ପରିବାର ଲୋକେ। ଏନେଇ ଆଳି ଥାନାରେ ଏତଲା ଦେଇଛନ୍ତି। ଠକେଇ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଶନିବାର ଦୁଇ ଜଣ ଠକ ନିଜକୁ ବଣିଆର ପରିଚୟ ଦେଇ ସୁନା ସଫେଇ କରିବା ପାଇଁ ସେଖ ମୁର୍ତୋଜଙ୍କ ଘରେ ପହଞ୍ଚିଥିଲେ। ନିଜକୁ ସୁନା ସଫେଇ କମ୍ପାନୀର କର୍ମଚାରୀ ଓ ସୁନା ସଫା କରିବା ପାଇଁ ଆସିଛୁ ବୋଲି ପରିଚୟ ଦେଇଥିଲେ। ଘରେ ଥିବା ଅଳଙ୍କାର ଆଣିବା ପାଇଁ କହିଥିଲେ ଏହି ଦୁଇ ଜଣ ଠକ। ମୁର୍ତୋଜଙ୍କ ସ୍ତ୍ରୀ ଓ ବୋହୂ ସୁନା ସଫା କରିବା ପାଇଁ ନିଜର ହାର, କାନଫୁଲ, ମୁଦି, ଚୁଡ଼ି ସେମାନଙ୍କୁ ଦେଇଥିଲେ। ଦୁଇ ଠକ ଏକ ପାତ୍ରରେ ପାଣି ଓ ହଳଦୀ ପକାଇ ନିଆଁରେ ବସାଇ ଘୋଡ଼ାଇ ଦେଇଥିଲେ। ୫ ମିନିଟ୍ ପରେ ଖୋଲିବ କହି ଦୁଇ ଠକ ସେଠାରୁ ଚାଲି ଯାଇଥିଲେ। କିଛି ସମୟ ପରେ ଦେଖିଲା ବେଳକୁ ସେହି ପାତ୍ରରେ ନା ସୁନା ଅଳଙ୍କାର ଥିଲା ନା କୌଣସି ପ୍ରକାର ସାମଗ୍ରୀ। ପରିବାର ଲୋକେ ଠକେଇର ଶିକାର ହୋଇଥିବା ଜାଣିପାରିବା ପରେ ସଙ୍ଗେ ସଙ୍ଗେ ଦୁଇ ଜଣ ଠକଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ଦୁଇ ଠକ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଶେଷରେ ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ପରିବାର। କେନ୍ଦ୍ରାପଡ଼ାରୁ ବିଜୟ ରାୟଙ୍କ ରିପୋର୍ଟ, ସରକାର ନ୍ୟୁଜ୍।